ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଗୋଟିଏ ଭୁଲକୁ ଲୁଚାଇବାକୁ ଯାଇ ଆଉ କେତେ ଭୁଲ କରିବେ ସରକାର। ମୁଁ ଆସିବି ଜୟନ୍ତ ଦାସଙ୍କ ପାଖକୁ। ଜୟନ୍ତ ବାବୁ, ଜଷ୍ଟିସ୍ କାଟଜୁ, ସୁପ୍ରିମକୋର୍ଟର ଜଷ୍ଟିସ୍ କାଟଜୁ ଯେଉଁ ତାଙ୍କ ରାୟ ଦେଇଛନ୍ତି ଗୋଟେ ଏଇଭଳି ଏକ ସମାନ କେସ୍ର ଶୁଣାଣି କରି, ସେ ରାୟ ଏ ଘଟଣା ସହିତ କେତେ ତାଳମେଳ ଖାଉଛି ଏବଂ ସମ୍ପୃକ୍ତ ଜିଲ୍ଲା ପୁରୀ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳ ତାଙ୍କୁ ତଦନ୍ତ ବା କାର୍ଯ୍ୟାନୁଷ୍ଠାନର ପରିସୀମା ଭିତରକୁ ଆଣିବା ପାଇଁ ଏ ରାୟର ଭୂମିକା ଅଛି ନା ନାହିଁ?
ରାୟର ଭୂମିକା ଅଛି। ତା ପୂର୍ବରୁ ରମେଶ କୁମାରୀ କେସ୍ ଠାରୁ ସୁପ୍ରିମକୋର୍ଟ କହି ଆସୁଛି ଯେ ଏଭଳି ଘଟଣା ଘଟିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାପରେ ଆସିଲା ଆପଣଙ୍କର କଟୋଚ କେସ୍, ତାପରେ ଆସିଲା ଅଲିକ ପଦମସୀ ଜଣେ ସାମ୍ବାଦିକ ତଥା କଳାକାରଙ୍କ କେସ୍, ତାପରେ ଆସିଲା ଏଇ ଯୋଉ ଜଷ୍ଟିସ କାଟଜୁଙ୍କ ଜଜମେଣ୍ଟ, ଯୋଉଥିରେ କି ଜଣେ ଦଳିତ ଶ୍ରେଣୀର ଲୋକ ମହିଳା ଏଇ ଭାବରେ ପ୍ରାୟ ଏଇ ଭାବରେ ପୀଡ଼ିତ ହୋଇଥିଲେ। ତେଣୁ ଏଠି ଆଉ ଗୋଟେ ଦୃଷ୍ଟାନ୍ତ ଦେଖନ୍ତୁ, ଜଣେ ପୀଡ଼ିତା ଧର୍ଷିତାକୁ ମେଡିକାଲ କେୟାର ମିଳୁନାହିଁ, ଏଫଆଇଆର ରିସିଭ ହଉନାହିଁ, ତାମାନେ ଶାସନ ସଂସ୍ଥା ଭୁଷୁଡ଼ି ପଡୁଛି। ହାଇକୋର୍ଟ କହୁଛି ୟାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ଦିଅ। ବର୍ତ୍ତମାନ ତାଙ୍କୁ ଯଦି ଅଲ ଇଣ୍ଡିଆ ଇନଷ୍ଟିଚ୍ୟୁଟକୁ ନେବାକୁ ଯାଏ, ତା ବାପା ମା ନିଜେ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ସେଠି ସଂରକ୍ଷିତ ରହିବେ କି ନାହିଁ। ତେଣୁ ଆଜି ହାଇକୋର୍ଟ ବିଚାର କରୁଥିଲେ ହୁଏତ ସେଠିକା ଡାକ୍ତରଙ୍କୁ ଆଣି ସରକାରୀ ଖର୍ଚ୍ଚରେ ଏଠି ତାଙ୍କୁ ଆହୁରି ଚିକିତ୍ସା ଦିଆଯିବ। ତାମାନେ ସଂସ୍ଥା ଜମା କାର୍ଯ୍ୟ କଲା ନାହିଁ, ଶାସନ ପ୍ରଣାଳୀ ଭୁଷୁଡ଼ି ପଡ଼ିଲା। ଆପଣ ୱେଷ୍ଟବେଙ୍ଗଲ କେସ୍ରେ ଯଦି ଯିବେ, ୱେଷ୍ଟବେଙ୍ଗଲ ସରକାର ଗୋଟେ ସମୟରେ କହିଲେ ଯେ ରାଜ୍ୟ ସରକାର ଯଦି ରାଜି ନ ହୁଅନ୍ତି, ସମ୍ମତି ନ ଦିଅନ୍ତି, ତାହେଲେ କୋର୍ଟର ବି କ୍ଷମତା ନାହିଁ ଯେ ସିବିଆଇ କି ଆଣିକି ଷ୍ଟେଟ୍ ମ୍ୟାଟରରେ ପୁରେଇ ଦେବ। କିନ୍ତୁ ସେଠି କୁହାଗଲା କ'ଣ? Credibility of investigation, competence of investigation, complications of investigation and finally public faith in investigation. ଏଠି ସବୁ ଦୃଷ୍ଟିରୁ ଆପଣ ଦେଖିଲା ବେଳକୁ ସବୁ ଜାଗାରେ ଦେଖିବାକୁ ପଡିବ ଯେ ଆଉ ଶାସନ ପ୍ରଣାଳୀ, ରାଜ୍ୟ ଶାସନ ପ୍ରଣାଳୀ ଉପରେ ଭରସା ରଖି ପାରୁନାହିଁ ବୋଲି କୋର୍ଟ ବର୍ତ୍ତମାନ ସବୁ କିଛି ଦେଖୁଛି, ମନିଟରିଂ କରୁଛି ଡେ ଟୁ ଡେ।
ସବୁ ଜାଗାରେ ସରକାର ବିଫଳ ହେଇଛନ୍ତି। ଏହା ହିଁ ତାର ଏକଦମ ଉଜ୍ଜଳ ପ୍ରମାଣ। ମୁଁ ଆସିବି ବ୍ରଜବାବୁଙ୍କ ପାଖକୁ। ବ୍ରଜବାବୁ, ଆଇଏଏସ୍ଙ୍କୁ ନିଲମ୍ବିତ କରାଗଲା ଏବଂ ତାପରେ ବିଚାର ବିଭାଗୀୟ ତଦନ୍ତ ଆଦେଶ ଦେଇ ଦିଆଗଲା ବା ନିର୍ଦ୍ଦେଶ ଦିଆଗଲା। ଏବେ କଥା ଉଠୁଛି କଣ ଏତିକି ଯଥେଷ୍ଟ କି? କେବଳ ଆଇଏଏସ୍ଙ୍କ ପାଖରେ କଥା ଉଠିକି ଯିବ କି? କାରଣ ଯେଉଁ ସାଧାରଣରେ ଯେଉଁ ଧାରଣା ଯାଇଛି ଯେ ବିଜେଡି ଆଣ୍ଡ ବ୍ୟୁରୋକ୍ରାଟ୍ସ, ମୁଁ ଉପର ପ୍ରଶାସନିକ ଅଧିକାରୀଙ୍କ କଥା କହୁଛି, ଏସ୍ପି ବା କଲେକ୍ଟର ବା ତା ଉପରକୁ ଯିଏ ବି ଡିଜି ଅଛନ୍ତି ବା ଯିଏ ବି ହୋମ ସେକ୍ରେଟାରୀ ଅଛନ୍ତି, ଇନକ୍ଲୁଡିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳର ବା ମନ୍ତ୍ରିମଣ୍ଡଳ ସଦସ୍ୟ ପ୍ରଦୀପ ମହାରଥୀ, କଥା ଉଠୁଛି ବିଜେଡି ଆଉ ବ୍ୟୁରୋକ୍ରାଟ ସେମାନେ କେବେ ଭୁଲ କାମ କରନ୍ତି ନାହିଁ, ତାଙ୍କ ଉପରେ କୌଣସି ଦଣ୍ଡବିଧାନ ହୁଏ ନାହିଁ ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ।
ନାଇଁ, ଦେଖନ୍ତୁ, ଇଏ କେବଳ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ହଉଛି, ଇଏ କେବଳ ଲୋକମାନଙ୍କ ଦୃଷ୍ଟି ଫେରେଇ ଆଣିବା ପାଇଁ ବା ଲୋକମାନଙ୍କୁ ଟିକେ ଭୁଲେଇ ଦେବା ପାଇଁ କିଛି ସମୟ ପାଇଁ। କାରଣ 17ଟା ତଦନ୍ତ କମିଶନ ୟା ଭିତରେ ହେଲାଣି, କାହାରି ଗୋଟିଏ ରିପୋର୍ଟ ଏପର୍ଯ୍ୟନ୍ତ ବିଧାନସଭାରେ ଉପସ୍ଥାପନ ହେଲାନି ଏବଂ ସରକାରଙ୍କର ଯୋଉ କାର୍ଯ୍ୟାନୁଷ୍ଠାନ କରିବା କଥା ତା ଉପରେ ତାକୁ କରିନାହାନ୍ତି। ଏକୁ ଯୋଉ ତଦନ୍ତ କମିଶନର ଯୋଉ ପରିସର ଭିତରେ ଯୋଉ ଟର୍ମ ଆଣ୍ଡ କଣ୍ଡିସନରେ ତାଙ୍କୁ ସବୁ ଦିଆଯାଇଛି, 3 ବର୍ଷ ତଳୁ ଘଟଣା, ମୁଖ୍ୟ ଘଟଣାକୁ ବର୍ତ୍ତମାନ ଚାପି ଦିଆଯାଉଛି। ଯୋଉ ମୁଖ୍ୟ ଘଟଣାରେ ଇଏ ଅଭିଯୁକ୍ତ ବର୍ତ୍ତମାନ ଯିଏ ପୀଡ଼ିତା, ଇଏ ହେଉଛି ଗୋଟେ I witness. ଏକୁ ରୋକିବା ପାଇଁ, ୟା ମୁହଁ ବନ୍ଦ କରିବା ପାଇଁ ଏକୁ ପୁନର୍ବାର ରେପ୍ କରାଗଲା ଏବଂ ପୁନର୍ବାର ତାକୁ ମାରିବା ପାଇଁ ଉଦ୍ୟମ କରାଗଲା। ଏଇଟା ଶେଷ ଯୋଉଟା କି ଆଖି ଦୃଷ୍ଟି ଦେଖିଥିଲା, ତାର ଯୋଉ ପୂର୍ବ ଘଟଣାର ଭଉଣୀର ସେ ଦେଖିଥିଲା, ସେ ଘଟଣାକୁ ବନ୍ଦ କରିବା ପାଇଁ ସେ ଉଦ୍ୟମ ହେଇଥିଲା। ତେଣୁ 3 ବର୍ଷ ତଳୁ ଏଇ ଘଟଣା ଘଟିଲାଣି, ରାଜ୍ୟ ସରକାର 3 ବର୍ଷ ତଳୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ପୋଲିସ କରିନାହିଁ ଏବଂ ଏ ସମ୍ପର୍କରେ ତାକୁ ମଧ୍ୟ ଯୋଉ ବିଚାର ବିଭାଗ ତଦନ୍ତ ହଉଛି ତାକୁ ଏକୁ କରାଗଲା ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଆପଣ ଯୋଉଟା କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବର୍ତ୍ତମାନ ସମ୍ପୃକ୍ତ ହେଲେଣି, ତେଣୁ ଏକ ଉପରେ କଣ ବିଶ୍ୱାସ ଅଛି? ତେଣୁ ସିବିଆଇ ତଦନ୍ତ ହବା ଦରକାର ଏବଂ ସିବିଆଇ ତଦନ୍ତ କେନ୍ଦ୍ର ସରକାର ମଧ୍ୟ ସ୍ୱତନ୍ତ୍ର ଭାବେ କରିପାରିବେ। କାରଣ ଇଏ ଦଳିତ ଝିଅ ଏବଂ ସ୍ତ୍ରୀ ଏବଂ ଦଳିତ ଦି ଜଣ ଦିଟା ୱିକର ସେକ୍ସନ ଭିତରେ ରହୁଛି ଏବଂ ଆଇନର ବ୍ୟବସ୍ଥା, ସମ୍ବିଧାନର ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିପାରିବେ।
କରିବା ଆବଶ୍ୟକ ଦେଖାଦେଇଛି ଯେହେତୁ,
କେନ୍ଦ୍ରୀୟ ଆଇନ କି ରାଜ୍ୟରେ କାର୍ଯ୍ୟକାରୀ କରାଯାଉ ନାହିଁ, ତାକୁ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିପାରିବ ଏବଂ କେନ୍ଦ୍ର ସରକାର ଏକୁ ମଧ୍ୟ ଏ ସରକାରକୁ ବରଖାସ୍ତ କରିପାରିବ। କେନ୍ଦ୍ର ସରକାର ଅଧିକାର ରହିଛି, କାରଣ ଦଳିତ ଏବଂ ଅନୁସୂଚିତ ଜାତି ଜନଜାତିର ଯୋଉ ଅତ୍ୟାଚାର ହବ, ଏଭଳି ଭାବରେ ଜଘନ୍ୟ ବ୍ୟବସ୍ଥା ହବ, ଏଥିରେ କେନ୍ଦ୍ର ସରକାର ମଧ୍ୟ ନୀରବ ରହିବା ଉଚିତ ନୁହେଁ ଏବଂ ଏଥିରେ କାର୍ଯ୍ୟାନୁଷ୍ଠାନ ନକରି ରାଜ୍ୟ ସରକାର କଲେ ନାହିଁ ଏବଂ ଦେଶ ନୀରବ ହେଇକି ଚାହିଁ ରହିବ ତା କଥା ନୁହେଁ।
କାରଣ ଏଇ ଘଟଣାରେ ଗୋଟାଏ ପରେ ପ୍ରଶାସନ
ଇଏ ତ ଗୋଟେ ଅଯୋଗ୍ୟ ସରକାର, ଏ କରିବେ ନାହିଁ, ଏ ମୁଖ୍ୟମନ୍ତ୍ରୀଙ୍କ ଭରସା କାହାର ନାହିଁ। ତେଣୁ କେନ୍ଦ୍ର ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଦରକାର।
ଏହା ଉପରେ ହସ୍ତକ୍ଷେପ କରିବା ଉଚିତ। ମୁଁ ଆସିବି ଆପଣ ଆମ ସହିତ ଅର୍ଚ୍ଚନା ନାୟକ ରହିଛନ୍ତି। ଅର୍ଚ୍ଚନା ମ୍ୟାଡାମ, ଏଇ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ, କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
କାରଣ ଆଜି ଯେଉଁଭଳି ଭାବରେ ଦେଖୁଥିବେ ଆମେ କ୍ରାଇମବ୍ରାଞ୍ଚର ଯିଏ ଅଛନ୍ତି ଅଧିକାରୀ, ବରିଷ୍ଠ ଅଧିକାରୀ, ସେ ଯେତେବେଳେ ଅଭୟ ବାବୁ ଯେତେବେଳେ ଗଣମାଧ୍ୟମକୁ ସୂଚନା ଦେଲେ ଯେ ଦ୍ୱିତୀୟ ଅଭିଯୁକ୍ତ ଧରା ପଡ଼ିଛି, ସେ ସମୟରେ ସେ ଏକଥା ମଧ୍ୟ ସ୍ୱୀକାର କଲେ, ଆମେ ଭୁଲରେ ଆଉ ଜଣଙ୍କ ଫଟୋ ଆଉ ଜଣଙ୍କ ନାଁକୁ ବାହାର କରୁଥିଲୁ ବା ଜାରି କରୁଥିଲୁ ଗଣମାଧ୍ୟମରେ, କିନ୍ତୁ ଧରିଛୁ ଆଉ ଜଣଙ୍କୁ, ଏବଂ ଏକଥା ସ୍ୱୀକାର କଲେ ଆମେ ଭୁଲରେ ସେ ଫଟୋକୁ ଜାରି କରୁଥିଲୁ। ଯେତେବେଳେ କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଦାୟିତ୍ୱବାନ ଅଧିକାରୀ ଏଭଳି ସୂଚନା ଦଉଛନ୍ତି ଯେ ଆମେ ଭୁଲରେ ଆଉ ଜଣଙ୍କ ନାଁ ଆଉ ଜଣଙ୍କ ଫଟୋ ଜାରି କରୁଥିଲୁ, ଏ ପ୍ରଶ୍ନ ଉଠୁଛି କ୍ରାଇମବ୍ରାଞ୍ଚ ତା ହୋମୱାର୍କ କିଭଳି ଭାବରେ କରୁଛି ଏବଂ ତା ତଦନ୍ତ କିଭଳି ଭାବରେ କରୁଛି। ଏଇଟା ଲୋକମାନଙ୍କୁ ଦେଖେଇବା ପାଇଁ, ଗଣମାଧ୍ୟମକୁ ଚୁପ୍ କରିବା ପାଇଁ, ବିରୋଧୀ ରାଜନୈତିକ ଦଳମାନଙ୍କର ପ୍ରତିବାଦକୁ ଚୁପ୍ କରିବା ପାଇଁ ହେଉଛି ନା ପ୍ରକୃତ ଭାବରେ କ୍ରାଇମବ୍ରାଞ୍ଚ ଠିକ ଭାବେ ତଦନ୍ତ କରୁଛି?
ସରକାରଙ୍କର ମୂଳ କଥା ହଉଛି ଆନ୍ତରିକତା ନାହିଁ। ଏ ଘଟଣାଟା କିଭଳି ଲୋକଲୋଚନକୁ ଆସିବ, ପ୍ରକୃତ ଦୋଷୀ ଧରା ପଡିବ, ଏ ନେଇ ସରକାରଙ୍କର ବିଲକୁଲ ଆନ୍ତରିକତା ନାହିଁ। ତେଣୁ ଆମର ମଧ୍ୟ ସରକାରୀ ଇଏ ଭିତରେ ଥିବା ଗୋଟେ ଡିପାର୍ଟମେଣ୍ଟ, ଯୋଉ କ୍ରାଇମ ବ୍ରାଞ୍ଚ, ଯୋଉ ହୋମ ଡିପାର୍ଟମେଣ୍ଟର ଗୋଟେ ବ୍ରାଞ୍ଚ, ଯିଏକି ସରକାରୀ କି ଅଧୀନରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛନ୍ତି, ସେମାନେ ଯେ ନ୍ୟାୟ ଦେବେ ଏ ଉପରେ ବି ଆମର ବିଶ୍ୱାସ ନାହିଁ। ଏବଂ ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟା, ଆପଣ ଯାହା କହୁଥିଲେ ଯେ ଫଟୋ ସବୁ ଜାରି କରିଦେଲେ ଏବଂ ତାପରେ ପରେ ମୁଖ୍ୟ ଅଭିଯୁକ୍ତ ଧରା ପଡିଗଲା, ଏ ଦେଢ ମାସ ଧରିକି ତମେ କଣ କରୁଥିଲ? ଏକ ପୁରୀ ଜିଲ୍ଲାର ଏସପି କଣ ପାଇଁ ବସିଛି ସେଠି? ନିମାପଡ଼ାରେ ଗୋଟେ ଆଇଆଇସି ଟା ଫେରାର ହେଇଯାଉଛି, ପୋଲିସ ଫେରାର ହେଇଯାଉଛି ଏ ସରକାରରେ, ତାଠାରୁ ଲଜ୍ଜା କଥା ବିଷୟ କିଛି ଅଛି କି? ତେଣୁ ଏଇ ସରକାରରେ ମାନେ ମୁଖ୍ୟ ଅଭିଯୁକ୍ତ ଫଟୋ ଜାରି ହେଲାରୁ ଧରା ପଡିଗଲେ, ସେକେଣ୍ଡ ଅଭିଯୁକ୍ତ ଧରା ପଡୁଛନ୍ତି, ପୁଣି କହୁଛନ୍ତି କଣ ନା ଇଏ ଠିକ ଲୋକ ନୁହେଁ, ଭୁଲ ଲୋକକୁ ଆମେ ଧରିଲୁ। ମାନେ ଏମାନେ କେତେ ଅଯୋଗ୍ୟ, ଏମାନଙ୍କ ତଦନ୍ତ ପ୍ରକ୍ରିୟା ଯେ କେତେ ଡିଫେକ୍ଟିଭ ଏବଂ ଏମାନେ ବିଲକୁଲ ସିନସିୟର ନୁହେଁ ପ୍ରକୃତ ଦୋଷୀକୁ ଧରିବା ପାଇଁ, ଏଇଟା ସୂଚେଇ ଦଉଛି।
ଏହାଠୁ ବଡ଼ ଏହା ସୂଚେଇ ଦଉଛି। ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହା ବି କିଛି ସରକାର କରୁଛନ୍ତି କେବଳ ଲୋକ ଦେଖାଣିଆ କରୁଛନ୍ତି, ଏବଂ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଅସଲ ଯେଉଁମାନେ ଏଥିରେ ଅଭିଯୁକ୍ତ, ଯେଉଁମାନେ ସୁରକ୍ଷା ଦେଇଛନ୍ତି, ଯେଉଁମାନେ ଘଟଣାର ପୃଷ୍ଠପୋଷକତା କରୁଛନ୍ତି, ତାଙ୍କ ବିରୋଧରେ ସରକାର ଚୁପ୍ ରହୁଛନ୍ତି। ଏପରିକି ନିଜେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଳି ଆସିଲାଣି। ତେଣୁ ଟିକେ ନା ଟିକେ ପ୍ରଶାସନ ହାତ ଗୋଡ଼ ହଲେଇବା ଆରମ୍ଭ କରୁଛି ଏବଂ ଯାହା ବି କରୁଛି ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ସେଇଥିପାଇଁ ନା ପ୍ରକୃତ ପକ୍ଷେ ସରକାର ହୃଦୟଙ୍ଗମ କରୁଛି ନା ଘଟଣାଟାର ଜୋର ରହିଛି, ଘଟଣାର କିଛି ନା କିଛି ପ୍ରାସଙ୍ଗିକତା ରହିଛି, ତେଣୁ ଆମେ ନ୍ୟାୟ ଦେବା ପାଇଁ ଏସବୁ କାମ କରୁଛୁ, ଅପବାଦରୁ ବଞ୍ଚିବା ପାଇଁ ନୁହଁ।
ସରକାରଙ୍କର ଆଦୌ ଇଚ୍ଛା ନାହିଁ। ସରକାରଙ୍କର ବିଗତ 12 ବର୍ଷ ଭିତରେ ମଧ୍ୟ ଯେତେ ଯେତେ ଘଟଣା ଘଟିଛି, ମୁଁ ଆଜି ଆଉ ଗୋଟିଏ ଘଟଣା ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ। 2009 ମସିହାରେ ଏ ସରକାର ଗାଦିନସୀନ ହେବା ପରେ ପରେ ଏ ସରକାରର ଯିଏ ଆଦିବାସୀ ଏବଂ ହରିଜନ ବିଭାଗର ମନ୍ତ୍ରୀ ଥିଲେ ବିଜୟ ସିଂ ବରିହା, ତାଙ୍କ ନିଜ ପୁତୁରା, ତା ସହିତ ଗୋଟିଏ ପଞ୍ଚାୟତର ନିର୍ବାଚିତ ଚେୟାରମ୍ୟାନଙ୍କର ନିଜ ଅଫିସ ଭିତରେ ଗୋଟିଏ ଦଳିତ ଝିଅକୁ ଗଣଧର୍ଷଣ ସେଠି କରାଯାଇଥିଲା। ଏବଂ ଏ ସରକାର ସେତେବେଳେ ମଧ୍ୟ ସେ ପାଇକମାଲର ସେ ଝିଅ ପ୍ରତି ଯେପରି ଭାବରେ ଅବିଚାର କରିଥିଲେ, ମନ୍ତ୍ରୀ ଯାଇ ତାକୁ ବ୍ଲାକମେଲ କରିବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ଆଉ ଗୋଟିଏ ସେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେତେବେଳେ ସରକାର ଭାବୁଛନ୍ତି ଯେ ଆଗକୁ ରହିଯାଇଛି ପଞ୍ଚାୟତ ନିର୍ବାଚନ, ଏ ପଞ୍ଚାୟତ ନିର୍ବାଚନରୁ ସେ କିପରି ଭାବରେ ବୈତରଣୀ କେମିତି ପାରି ହେବେ, କେବଳ ଲୋକ ଦେଖାଣିଆ ଭାବରେ ସେ ଆଜି ଗୋଟାଏ ବିଚାର ବିଭାଗୀୟ ତଦନ୍ତର ପ୍ରହସନ କରୁଛନ୍ତି। ଅତୀତରେ ଆମେ ସମସ୍ତେ ଜାଣିଛୁ, ସବୁ କଥା ସମସ୍ତେ ଜାଣିସାରିଛନ୍ତି।
ଏହା ନ୍ୟାୟ ପାଇଁ ନୁହଁ, ବରଂ ଅପବାଦରୁ ବଞ୍ଚିବା ପାଇଁ।
କେବଳ ଅପବାଦରୁ ବଞ୍ଚିବା ପାଇଁ ସିବିଆଇ ତଦନ୍ତ।
ରବିବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହେଁ, ସିବିଆଇ ତଦନ୍ତ କଥା ଉଠୁଛି,
ତେଣୁ ଆମେ ଦାବି କରୁଛୁ, ବର୍ତ୍ତମାନ ଗଣମାଧ୍ୟମ ଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ, ଏନଜିଓ ସମସ୍ତେ ଦାବି କରୁଛନ୍ତି ଯେ କେବଳ ସିବିଆଇ ତଦନ୍ତ କରାଯାଉ।
ସିବିଆଇ ତଦନ୍ତ ହେବା ଉଚିତ।
ସିବିଆଇ ତଦନ୍ତ କଲେ ସବୁ ଘଟଣା ଲୋକଲୋଚନକୁ ନିଶ୍ଚିତ ଭାବରେ ଆସିବ ଏବଂ ଜଣେ ମନ୍ତ୍ରୀ କିପରି ଭାବରେ ତାଙ୍କର ବାହୁବଳ ଫଳରେ ଗୋଟିଏ ଘଟଣା ଘଟେଇଛନ୍ତି ଏବଂ ଯେଉଁମାନେ ଘଟେଇଛନ୍ତି ସେମାନଙ୍କୁ ମଧ୍ୟ ସେ ସୁରକ୍ଷା ଆଜି ପର୍ଯ୍ୟନ୍ତ ଦେଇପାରିଛନ୍ତି, ତାଙ୍କର କେହି କିଛି କରିପାରିଲେନି।
ଏ ଘଟଣା ଘଟିଛି। ମୁଁ ଆସିବି ଆପଣଙ୍କ ପାଖକୁ, ଆମ ସହିତ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବ, ଆମ ସହିତ ରହିଛନ୍ତି ରବି ଦାସ ରହିଛନ୍ତି। ରବିବାବୁ, କଥା ଉଠୁଛି ସିବିଆଇ ତଦନ୍ତ ପାଇଁ। ଏପରିକି ଆଜି କନକ ଟିଭିକୁ ପୂର୍ବତନ ପୁଲିସ ମୁଖ୍ୟ ଗୋପାଳ ନନ୍ଦ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଏବେ ପରିସ୍ଥିତି ଏଭଳି ଜାଗାରେ ପହଞ୍ଚି, ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଏ ଘଟଣାରେ, ପିପିଲି ଗଣଧର୍ଷଣ ଘଟଣାରେ କ୍ରାଇମବ୍ରାଞ୍ଚକୁ ସଫଳତା ମିଳିବା ବହୁ କଷ୍ଟ, ଏବଂ ସେ ସନ୍ଦେହ ପ୍ରକାଶ କରିଛନ୍ତି ଯେ କ୍ରାଇମବ୍ରାଞ୍ଚ ବୋଧେ ସଫଳ ହେଇପାରିବ ନାହିଁ। ତେଣୁ ସେ କଥା ମଧ୍ୟ ସୂଚନା ଦେଇଛନ୍ତି ଏବଂ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଯେ ରାଜ୍ୟ ସରକାର ଏବଂ ରାଜ୍ୟ ପୁଲିସ ଏ ଘଟଣାକୁ ସିବିଆଇକୁ ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ ଦେବା ଉଚିତ।
ଏଥିରେ କିଛି ଭୁଲ ନାହିଁ। କଥା ହଉଛି, କ୍ରାଇମ ବ୍ରାଞ୍ଚ ଓଡ଼ିଶା ସରକାରଙ୍କର ଗଲା ଯଦି 10-12 ବର୍ଷ ଦେଖିବେ, କ୍ରାଇମ ବ୍ରାଞ୍ଚ ଓଡ଼ିଶା ସରକାରଙ୍କର ଗୋଟେ ଢାଲ, ଯାହାକୁ ସୁରକ୍ଷା ଦେବାକୁ ସେ ଚାହାନ୍ତି ସେଠି କ୍ରାଇମ ବ୍ରାଞ୍ଚ ନିର୍ଦ୍ଦେଶ ଦିଆଯାଏ, କ୍ରାଇମ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଏକଥା ମୁଁ ପ୍ରଥମଥର କହୁଛି ନୁହେଁ, ତାଙ୍କରି ଦଳର ବରିଷ୍ଠ ନେତାମାନେ କହିଛନ୍ତି କ୍ରାଇମ ବ୍ରାଞ୍ଚ ଗୋଟେ ଢାଲ, ଆମ ଦଳର ବା ଆମ ଲୋକମାନଙ୍କୁ ଯେତେବେଳେ ସୁରକ୍ଷା ଦେବାକୁ ପଡ଼େ ସେଇ ଘଟଣାଟି ଆମେ ଦଉ କ୍ରାଇମ ବ୍ରାଞ୍ଚ ତଦନ୍ତକୁ। 2003 ମୁଁ କହିଛି ସେଠି ମଧ୍ୟ ସେଇ ପିପିଲି ଗୁଡ଼ା ଗଣଧର୍ଷଣ ହେଇଥିଲା, ସେଇ ଘଟଣା ମଧ୍ୟ କ୍ରାଇମ ବ୍ରାଞ୍ଚ ହେଇଥିଲା, ଜଣକୁ ମଧ୍ୟ ଗିରଫ କରାଯାଇନି। ଏବଂ କ୍ରାଇମ ବ୍ରାଞ୍ଚ ଯେପରି ତଦନ୍ତ କରୁଛି, ଆଜି ଦେଖନ୍ତୁ ତାଙ୍କୁ କଲେ ତାକୁ ମେଡିକାଲ ଜେଲ୍ ପଠାଗଲା। ଧର୍ଷଣର 40 ଦିନ ପରେ ବା 45 ଦିନ ପରେ ଜଣେ ଅଭିଯୁକ୍ତକୁ ମେଡିକାଲ ପଠାଯିବାର, ମେଡିକାଲ କଣ ମାନେ ଏବେ କୌଣସି ଏଭିଡେନ୍ସ ଆଉ ମିଳିବନି। କଥା ହଉଛି ଏ ଘଟଣା ଯେଭଳି ଭାବରେ କ୍ରମରେ ଘଟିଛି 2008ଠୁ ଆଜି ପର୍ଯ୍ୟନ୍ତ, ଯେଭଳି ଭାବରେ ଖାଲି ପୋଲିସ ଯେ ତାକୁ ଅତ୍ୟାଚାର କରି ତା ନୁହଁ, ସେଠିକାର ଅଧିକାରୀମାନେ କରିଛନ୍ତି, ଡାକ୍ତରଖାନା ଚିକିତ୍ସା ପାଇନି, ଏବେ ମଧ୍ୟ ଯୋଉ ଷଡ଼ଯନ୍ତ୍ର ଚାଲିଛି ଏବଂ ମନ୍ତ୍ରୀ ଧମକ ଦଉଛନ୍ତି ବହୁତ ରହସ୍ୟ ପଦାକୁ ଆସିଯିବ ଏବଂ ଏକଥା କହୁଛି। ତେଣୁ ଏ ଘଟଣା ଏକମାତ୍ର ବାଟ ହଉଛି ଯେ ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ହେଲେ ହିଁ, କାରଣ ଏଥିରେ ବହୁ ଲୋକ, ମତେ ଆଜି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଅଫିସର କହିଛନ୍ତି, ମୋର ଜଣେ ବନ୍ଧୁ, ସେ ନା ଗୋପନ ରଖି କହିଛନ୍ତି ଯେ ଏ ଘଟଣା ଓଡ଼ିଶାରେ ହେଇଥିବା ଏବଂ ସବିଧାନ ଯେତେ ସବୁ ହେଇଥିବା ଏ ଘଟଣା ସବୁଠୁ ଅତ୍ୟନ୍ତ ଲୋମହର୍ଷକାରୀ ଘଟଣା ଏବଂ ଆର ପ୍ରକୃତ ଘଟଣା କଣ ଏବେ ମଧ୍ୟ ଗଣମାଧ୍ୟମରେ ଆସିନି। ମୁଁ ଜାଣିଛି, କାରଣ ସେ ଯୋଉ ଲୋକ ସେଠି ଅଧିକାରୀ ଯିଏ ଥିଲେ ଏବଂ ସେଠି ଘଟଣା ମୋର ବନ୍ଧୁ, ମୁଁ ଜାଣିଛି ଯେ କଣ ଆକ୍ଚୁଆଲି ତା ପଛରେ ଅଛି, ବହୁତ ଘଟଣା ପଛରେ ଅଛି। ଏଇ ଘଟଣା ଯଦି ସିବିଆଇ କି ନଯିବ ତାହେଲେ ପ୍ରକୃତରେ କେବେ ବି ରହସ୍ୟ ଉଦ୍ଘାଟିତ ହେବନି, କାହାର କେବେ ବି ରହସ୍ୟ ଉଦ୍ଘାଟିତ ହେବନି।
ପ୍ରକୃତ ତଥ୍ୟ କେବେ ବି ପଦାକୁ ଆସିପାରିବ ନାହିଁ। ବ୍ରଜ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହେଁ, ଶେଷରେ କଣ ରହିଛି ଏବେ ସରକାରଙ୍କ ପାଖରେ, ଏବେ ଅପସନ କଣ ରହିଛି ଏବଂ ବିରୋଧୀ ଦଳ ପାଖରେ ମଧ୍ୟ ଅପସନ କଣ ରହିଛି? କାରଣ ସରକାର ଯେଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ମାମଲାକୁ ରଫାଦଫା କରିବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଏବେ ଏଭଳି ଆମେ ଯୋଉ ଖବର ଦେଲୁ କି ଏବେ ଏଭଳି ମଧ୍ୟ ଯୋଉ ସୂଚନା ଆମକୁ ମିଳିଛି, ସରକାରୀ ସ୍ତରରେ ପ୍ରୟାସ ହେଉଛି ଏ ଘଟଣାକୁ ରଫାଦଫା କରିଦିଆଯିବ ଏବଂ କୁହାଯିବ ଯେ ଘଟଣା ସେଭଳି ନୁହଁ ଯାହାକି ଗଣମାଧ୍ୟମରେ ଆସୁଛି ଏବଂ ଯାହାକି ବିରୋଧୀ ଦଳ ପକ୍ଷରୁ କୁହାଯାଉଛି।
ମାନେ ଏଥିରେ ମୁଖ୍ୟମନ୍ତ୍ରୀ ତୁରନ୍ତ ନୈତିକତା କାରଣରୁ ଇସ୍ତଫା ଦେବା ଦରକାର ଏବଂ ସେ ଯଦି ଇସ୍ତଫା ସ୍ୱତଃପ୍ରବୃତ୍ତ ଭାବରେ ନ ଦିଅନ୍ତି, କେନ୍ଦ୍ର ସରକାର ହସ୍ତକ୍ଷେପ କରି ଏଥିରେ ଏକୁ ମୁଖ୍ୟମନ୍ତ୍ରୀ ସରକାରକୁ ବରଖାସ୍ତ କରିବା ଦରକାର। କାରଣ ଇଏ ଅନୁସୂଚିତ ଜାତି ଏବଂ ସ୍ତ୍ରୀ ଗୋଟିଏ ନାରୀ ପ୍ରତି ଅବିଚାର, ଏକୁ ସମ୍ବିଧାନ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏଠି ଯୋଉ ସବୁ ଚାଲିଛି, ଯୋଉ କଥା ଆପଣମାନଙ୍କୁ କହୁଥିଲି ଯେ ଏଠି ଯୋଉ ତଦନ୍ତର ଏଠି କିଛି ମୂଲ୍ୟ ନାହିଁ। ଏଠି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସମ୍ପୃକ୍ତ ହେଇଗଲାଣି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏକୁ ଚପିବାକୁ ଉଦ୍ୟମ କଲେଣି। ଆଉ କେତେ ଦିନ ଲୋକମାନେ ବରଦାସ୍ତ କରିବେ ଏ ସରକାରକୁ ବା ଏଭଳି ଭାବରେ ଶାସନକୁ? ତେଣୁ ତୁରନ୍ତ ନୈତିକତା କାରଣରୁ ଗୋଟେ ରାଜ୍ୟର ଜଣେ ଦଳିତ ସ୍ତ୍ରୀ ଲୋକଙ୍କ ପ୍ରତି ଯୋଉ ଅବିଚାର ହେଇଛି, ଅନ୍ୟାୟ ହେଇଛି, ତା ଉତ୍ତର ଦାୟିତ୍ୱ ନେଇକି ସେ ଇସ୍ତଫା ଦେବା ଦରକାର।
ତାର ସେ ନୈତିକ ଉତ୍ତରଦାୟିତ୍ୱ ନେବା ଉଚିତ, ନେବା ଉଚିତ। ଜୟନ୍ତ ବାବୁ,
ଲୋକ ମତ ଆଉ ଲୋକ ବିତୃଷ୍ଣା କୋଉ ସ୍ତରରେ ପହଞ୍ଚିଲାଣି ଯେ ଓକିଲ ସଂଘ କହୁଛି ଆମେ ତା ପାଇଁ ଠିଆ ହବୁନି ଯିଏ ଅଭିଯୁକ୍ତ ହବ। ଏ ଘଟଣା କେବେ ହୁଏ?
ଯେତେବେଳେ
Every citizen has a right to defence. କିନ୍ତୁ କଣ ହଉଛି ଯେ ଲୋକ ଏତେ ବିତୃଷ୍ଣାରେ ବସିତ ହେଇଛନ୍ତି ଯେ କହୁଛନ୍ତି ଆମେ ତା ଓକିଲ ହବାକୁ ଚାହୁଁନା। ଓକିଲ ସଂଘ ନିଜେ କହୁଛି ଯେ ଆମେ ତା ଓକିଲ ହବୁନି ଯିଏ ଏଥିରେ ଯାଇକିରି ଅଭିଯୁକ୍ତ ହବ। ଏ ଅବସ୍ଥା କେବେ ପହଞ୍ଚି ନଥିଲା ଇତିହାସରେ।
ଓଡ଼ିଶା ଇତିହାସରେ। ଅର୍ଚ୍ଚନା ମ୍ୟାଡାମ, ଆପଣ କୁହନ୍ତୁ କଣ ରହିଛି ବିକଳ୍ପ?
ଦେଖନ୍ତୁ, ଏଇ ଯୋଉ ପିପିଲି ଘଟଣା କେବଳ ନୁହେଁ, ଆପଣ ଏଇ ଗତ ସପ୍ତାହଟାର ଘଟଣା ଦେଖନ୍ତୁ, ମାନେ କିଭଳି ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର ବଢି ବଢି ଚାଲିଛି। ରାଜଗାଙ୍ଗପୁର କଥା ଦେଖିଲେ, ଭଦ୍ରକ ଧାମନଗର କଥା ଦେଖିଲେ, ବ୍ରହ୍ମଗିରି କଥା ଦେଖିଲେ, କପ୍ତି କଥା ଦେଖିଲେ, ଆଜି ମଧ୍ୟ କୌଣସି ଗୋଟେ ଜାଗାରେ ଏଭଳି ଘଟଣା ଘଟିଛି। ଏବଂ ପ୍ରତିଦିନ ଆପଣ ଦେଖିବେ ଗଣମାଧ୍ୟମରେ ପ୍ରକାଶ ପାଉଛି, ଏଠି ନାରୀ ଧର୍ଷଣ, ସେଠି ନାବାଳିକାକୁ ଧର୍ଷଣ। ମାନେ ଗୋଟେ ମାନେ ମହିଳା ଆଉ ସ୍ତ୍ରୀ ଲୋକଙ୍କ ପାଇଁ ଗୋଟେ ସୁରକ୍ଷା ଆଜି ପ୍ରଶ୍ନବାଚୀ ଏ ସରକାର ସୃଷ୍ଟି କରିଦେଇଛି।
ଏ ସରକାର ହେଇଛି।
ତେଣୁ ଏ ସରକାର ଆଉ ତୁରନ୍ତ ବରଖାସ୍ତ ହେବା ଦରକାର, ଇସ୍ତଫା ଦେବା ଦରକାର ଏବଂ ସିବିଆଇ ତଦନ୍ତ ହେବା ଦରକାର ଏ ଘଟଣା ଉନ୍ମୋଚିତ ହେବା ପାଇଁ।
ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣଙ୍କ ପାଖକୁ ଶେଷ ଜାଣିବାକୁ ଚାହିଁବି, ଏବେ ସରକାର କଣ ରହିଛି ପଦକ୍ଷେପ ନେବା ଉଚିତ ଏବଂ ଆପଣ ମଧ୍ୟ କେତେ ଦୂର ପର୍ଯ୍ୟନ୍ତ ବିରୋଧୀ ଦଳ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆଗକୁ ଯିବ ଏବଂ କଣ ରହିବ ବିରୋଧୀ ଦଳ ଭୂମିକା ଆଗାମୀ?
ସାମଗ୍ରିକ ଭାବରେ ବିରୋଧୀ ଦଳ ଏପର୍ଯ୍ୟନ୍ତ ଦାବି କରି ଆସିଛନ୍ତି ଯେ ପ୍ରଥମ ହେଲା ଆମର ସିବିଆଇ ତଦନ୍ତ ହେବା ଏକାନ୍ତ ଭାବରେ ଆବଶ୍ୟକ ଏବଂ ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି, ବର୍ତ୍ତମାନ ଯୋଉ କଥା ଉଠିଲାଣି ମୁଖ୍ୟମନ୍ତ୍ରୀଙ୍କ ନିଜ ଦପ୍ତରରୁ ଯୁବ ଆଇଏଏସ୍ ସେ ଚିନ୍ତା କରୁଛନ୍ତି କିପରି ଭାବରେ ସେ ଷଡ଼ଯନ୍ତ୍ର ରଚନା କରାଗଲାଣି ସେ ଝିଅ ବିରୁଦ୍ଧରେ, ତାକୁ ପ୍ରେମଜନିତ ବ୍ୟାପାର କରିକିରି ସେ ଝିଅକୁ କିପରି ଭାବରେ ବଦନାମ କରାଯିବ ଏବଂ ଏଇ ଯୋଉ ସମସ୍ୟା ଆକୁ ହାଲକା କରି ଦିଆଯିବ। ଆମେ ତାର ପ୍ରତିବାଦ କରିବୁ ଶେଷ ପର୍ଯ୍ୟନ୍ତ। ସେ ଝିଅକୁ ଯେତେ ସୁରକ୍ଷା ଦେବାର କଥା ଆମେ ନିଶ୍ଚିତ ଭାବରେ, ଆପଣ ରାଜନୈତିକ ଦଳ କୁହନ୍ତୁ, ଅନ୍ୟମାନେ କୁହନ୍ତୁ, ସମସ୍ତେ ସେ ଝିଅ ପାଇଁ ତା ପଛରେ ଛିଡା ହବୁ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଆମେ ଏଠି ଆଜି ଦାବି କରୁଛୁ, କରିବୁ ମଧ୍ୟ, କାରଣ ମୁଖ୍ୟମନ୍ତ୍ରୀ ହଉଛନ୍ତି ଏ ସମସ୍ତ ଉତ୍ତରଦାୟିତ୍ୱ ନେବା ପାଇଁ ସେ ବାଧ୍ୟ।
ଯେପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ନେଇନାହାନ୍ତି, ବିରୋଧୀ ଦଳ ଜୋରଦାର ବିକ୍ଷୋଭ।
ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ସେ ଉତ୍ତରଦାୟିତ୍ୱ ନେବା ପାଇଁ ବାଧ୍ୟ।
ରବି ବାବୁ, ସବୁଠୁ ବଡ଼ ପ୍ରଶ୍ନ, କଣ ପାଇଁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ରହିଛନ୍ତି ନୀରବ? ଆଜି ଯଦିଓ ମୁହଁ ଖୋଲିଛନ୍ତି, ସେଭଳି କିଛି କହିନାହାନ୍ତି।
ମୁଖ୍ୟମନ୍ତ୍ରୀ ପରା କହୁଛି, ମୁଖ୍ୟମନ୍ତ୍ରୀ ଏଇ ଘଟଣାରେ ଏଭଳି ହେଇଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉଟା ଅତ୍ୟନ୍ତ ରହସ୍ୟଜନକ
ନୀରବତା, ନୀରବତା।
ନିରବତା ନୁହେଁ, ଓଡ଼ିଶାରୁ ବାଦ ତାଙ୍କର କୌଣସି ଅଫିସିଆଲ କାର୍ଯ୍ୟ ନାହିଁ। ଏଠି ତାଙ୍କର ଲୋକ ଲଗେଇ ଦେଇଛନ୍ତି ଘଟଣା କେମିତି ବାହାରେ କେତେ ବାଟରେ ସପ୍ରେସ କରିହବ। ବର୍ତ୍ତମାନ ଯୋଉଠି ସେ ଝିଅଟି ପୀଡ଼ିତାଟି ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛି, ତା ଜୀବନ ରକ୍ଷା ହେବା ଦରକାର। ମୁଁ ଏଇ ସମୟରେ ଗୋଟିଏ କଥା କହୁଛି, ଏଇ ଘଟଣା କେତେ ହେଇଛି ଦେଖନ୍ତୁ। 10-12 ବର୍ଷର ନବୀନ ପଟ୍ଟନାୟକ ଶାସନ କାଳ ଇତିହାସରେ ଓଡ଼ିଶାର ସବୁ ବିରୋଧୀ ଦଳ, ସବୁ ରାଜନୀତିକ ଦଳ ଗୋଟାଏ ମଞ୍ଚକୁ ଆସି ଗୋଟାଏ ସ୍ଥାନରେ ଆସି ଏକଜୁଟ ହେବା ଘଟଣା ହେଇନଥିଲା।
ଗୋଟିଏ ମଞ୍ଚରେ ଏକଜୁଟ ହେଇଛନ୍ତି। ୟା ସହିତ ଯୋଉ
କାହିଁକି ନାଇଁ, ମୁଁ ଏଇ କାର୍ଯ୍ୟକ୍ରମରେ ମୁଁ Justice PK Mohanty, with due respect to Justice PK Mohanty, ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଏଭଳି ଗୋଟେ ତଦନ୍ତ ନେବା ଉଚିତ ନୁହଁ। କାହିଁକି ନା ଇଏ ଗୋଟେ ସରକାରଙ୍କର ଏଇ ଯେ ଯଦି ଯୋଉ ସମୁଦାୟ ପ୍ରକ୍ରିୟାକୁ ବିଳମ୍ବିତ କରିବା, ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଯୋଉ ଉଦ୍ୟମ, ସେଥିରେ ତାଙ୍କ ଭଳି ଜଣେ ଲୋକ ସାମିଲ ହେବା ଉଚିତ ନୁହଁ। ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଏ କମିଶନ ଇନକ୍ୱାରି ହେବା ପାଇଁ ରାଜି। ସେ ଅଲରେଡି କଳିଙ୍ଗନଗର ଇନକ୍ୱାରି କରୁଛନ୍ତି, ପୁରୀ ଘଟଣା ମଧ୍ୟ ଇନକ୍ୱାରି କରୁଛନ୍ତି। ତେଣୁ ଆ ଦେହରେ ସିଏ ମୁଁ
କଥା ଜୟନ୍ତ ମଧ୍ୟ କହିଲେ କି ଓକିଲ ସଂଘ ଯେଭଳି ଭାବେ ନିଷ୍ପତ୍ତି ନେଇଛି, ଏହା ଓଡ଼ିଶା ଇତିହାସରେ ବିରଳ।
ଆସିବା ଉଚିତ।
ଏହା ସୂଚେଇ ଦେଉଛି ଯେ ରାଜ୍ୟ ସରକାର ଏ ଘଟଣାଟାକୁ କିଭଳି ଭାବରେ ଆଗକୁ ନେଇଛନ୍ତି, କିଭଳି ଭାବରେ ଏହାକୁ ଡିଲ୍ କରିଛନ୍ତି ଏବଂ ଜଣେ ପୀଡ଼ିତାକୁ ନ୍ୟାୟ ଦେବାରେ ସରକାରଙ୍କ ବା ପ୍ରଶାସନର ସମସ୍ତ ଅନୁଷ୍ଠାନ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ କିଭଳି ଭାବରେ ବିଫଳ ହେଇଛି। ଏବେ ସମୟ ହେଉଛି ନ୍ୟୁଜ୍ ଆୱାରକୁ ରଖିବା। ନ୍ୟୁଜ୍ ଆୱାର ରଖିବା ପୂର୍ବରୁ ଆମ ସହିତ ଥିଲେ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ବ୍ରଜକିଶୋର ତ୍ରିପାଠୀ, ଜୟନ୍ତ ଦାସ, ଅର୍ଚ୍ଚନା ନାୟକ ଏବଂ ବିଜୟଲକ୍ଷ୍ମୀ ସାହୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବେ ସମୟ ହେଉଛି ନ୍ୟୁଜ୍ ଆୱାରକୁ ରଖିବାର। ଏଇଠି ରଖୁଛୁ ନ୍ୟୁଜ୍ ଆୱାରକୁ। ନମସ୍କାର।